ଝାରସୁଗୁଡ଼ା, ସମ୍ବଲପୁର, ବ୍ରହ୍ମପୁର, ଭୁବନେଶ୍ୱର। 20 ଦିନରେ 8 କୁଖ୍ୟାତ ଅପରାଧୀ ଜଖମ। ଭୁବନେଶ୍ୱର ଉପକଣ୍ଠ ଅରିସଲରେ ନିଶା ମାଫିଆ ପପୁନ ମାଝୀକୁ ଏନକାଉଣ୍ଟର। ରାଜ୍ୟରେ ଅପରାଧୀଙ୍କୁ ସାବାଡ଼ କରିବା ଲାଗି ପୋଲିସର ନମ୍ବର 1 ଫର୍ମୁଲା ଏନକାଉଣ୍ଟର। ଝାରସୁଗୁଡ଼ା, ସମ୍ବଲପୁର, ବ୍ରହ୍ମପୁର ପରେ ରାଜଧାନୀ ଭୁବନେଶ୍ୱରରେ କୁଖ୍ୟାତ ନିଶା ଓ ଚୋରା ବନ୍ଧୁକ ବେପାରୀ ପପୁନକୁ ପୋଲିସର ଗୁଳି। ଏ ହେଉଛି ସେହି ସ୍ଥାନ ଯେଉଁଠି ମଙ୍ଗଳବାର ରାତିରେ ପପୁନ ଓ ପୋଲିସ ହୋଇଥିଲେ ମୁହାଁମୁହିଁ। କୁହାଯାଉଛି, ପପୁନ ବ୍ରାଉନ ସୁଗାର ସହ ପାଖରେ ବନ୍ଧୁକ ଧରି ଡିଲ୍ କରିବାକୁ ଯାଉଥିଲା। ରାତି ପ୍ରାୟ 2:30 ବେଳେ ତାକୁ ପିଛା କରି ଇନଫୋ ଭ୍ୟାଲି ଥାନା ଅରିସଲର ଏହି ସ୍ଥାନରେ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ। ସେଠାରୁ ଖସିଯିବା ପାଇଁ 3 ରାଉଣ୍ଡ ଗୁଳି କରିଥିଲା ପପୁନ। ତେବେ ପୋଲିସର ପାଲଟା ଜବାବରେ ଘାଇଲା ହୋଇଥିଲା ଏହି କୁଖ୍ୟାତ ଅପରାଧୀ। ତାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଡ୍ରଗ୍ ଏବଂ ହତିଆରର ପଜେସନ୍ ସହିତ କିଛି ଅପରାଧୀମାନଙ୍କ ଉପସ୍ଥିତିର ସୂଚନା ଥିଲା। ଗଲାବେଳେ ଯେତେବେଳେ ଧରିଲା ଉଦ୍ୟମରେ ଯେତେବେଳେ ପୁଲିସକୁ ଗୋଲି ଆସିଲା, ତାର ଜବାବ ଗୋଲିରେ ଦିଆହେଲା ଏବଂ ତାର ଜଣେ ଲୋକ ପୁପୁନ ମାଝୀ ଆହତ ହେଇଛି।
ପପୁନ ନାଁରେ ଲିଙ୍ଗରାଜ, କ୍ୟାପିଟାଲ, ଖଣ୍ଡଗିରି, ନୟାପଲ୍ଲୀ, ଲକ୍ଷ୍ମୀସାଗର, ଚନ୍ଦକା, ଓଲଟପୁର ଆଦି ଥାନାରେ ରହିଛି 20ଟି ମାମଲା। ଅପହରଣ, ବିସ୍ଫୋରଣ, ଦାଦାବଟି ସାଙ୍ଗକୁ ନିଶା ବେପାରରେ ଥିଲା ସମ୍ପୃକ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ପପୁନ ଡୁମୁଡୁମାରେ ରହି ତାର କ୍ରାଇମ୍ ସିଣ୍ଡିକେଟ୍ ଚଳାଇଥିଲା। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ପୋଲିସ ବଦନାମ ହେବା ପରେ ଖୋଦ୍ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀଙ୍କ ସହ ଘନ ଘନ ବୈଠକ କରି ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଥିଲେ। ପୋଲିସ ଡିଜିପି ଅପରାଧୀଙ୍କୁ ଦେଇଥିଲେ କଡ଼ା ଚେତାବନୀ। ପପୁନ ଜଖମ ହେବା ପରେ ପୋଲିସ କମିଶନର କହିଛନ୍ତି, ରାଜଧାନୀରେ ଅସାମାଜିକ ତତ୍ତ୍ୱଙ୍କ କୌଣସି ସ୍ଥାନ ନାହିଁ।
ଆମେ ଅପରାଧୀମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ପୁଲିସ ଇମିଡ଼ିଏଟଲି କଠୋର କାରବାଇ କରିବ। ଯଦି ପୁଲିସ ଇମିଡ଼ିଏଟଲି ସେଠି ପହଞ୍ଚ ପାରିଲା, ତାହେଲେ ଏଟା ନାହିଁ ଯେ କେବଳ ପୁଲିସ ଉପରେ ଗୋଲି ଆସିଲେ ପୁଲିସ ଗୋଲିର ଜବାବ ଗୋଲିରେ ଦେବ, ସାଇ ନାହିଁ। କାହା ଉପରେ ବି ଯଦି ଗୋଲି ଆସୁଥିବ କିମ୍ବା ଖଣ୍ଡା କାତି ଇତ୍ୟାଦି ଆସୁଥିବ, ପୁଲିସ ଏଇ ପ୍ରକାର ବି ଫିଟିଂ ରିପ୍ଲାଇ ଦେବ।
ସେପଟେ ନନଷ୍ଟପ୍ ଆକ୍ସନ ମୋଡ୍ରେ ବ୍ରହ୍ମପୁର ପୋଲିସ। ମେ 16ରେ ଦୁର୍ଦ୍ଦାନ୍ତ ଅପରାଧୀ ଦୀପୁନା ନାୟକ, ମେ 20ରେ ଗିରି ରୋଡ ବର୍ବରତାର ମୁଖ୍ୟ ଅଭିଯୁକ୍ତ ମୁକେଶ, 24ରେ ଯୁବକକୁ ବିଚ୍ ରାସ୍ତାରେ ହାଣିବା ଘଟଣାରେ ଅଭିଯୁକ୍ତ ଜଗନ୍ନାଥ, ଆଉ ତା ପରଦିନ ରାତିରେ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଡବଲ ଏନକାଉଣ୍ଟର କରି ଅପରାଧୀଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି କରିଛି ପୋଲିସ। ଗତକାଲି ବ୍ରହ୍ମପୁରରେ ବସିଥିବା କ୍ରାଇମ୍ ମିଟିଂରେ ବିଭିନ୍ନ ଥାନାରେ ଥିବା ଅପରାଧୀମାନଙ୍କ ଏକ ସ୍ପେଶାଲ ଲିଷ୍ଟ ବି କରାଯାଇଛି। ପାଖାପାଖି 100 ଜଣ ଅପରାଧୀଙ୍କ ଗତିବିଧି ଉପରେ ପୋଲିସ ରଖିଛି ତୀକ୍ଷ୍ଣ ନଜର।
ଡିଜିପି ସାର୍ ଆମ ଦ୍ୱାରା ଆମକୁ ଫୋର୍ସ ମଧ୍ୟ ଏକ୍ସଟ୍ରା ଦେଇଛନ୍ତି। କାଲି ମଧ୍ୟ ଆମେ ପାଖାପାଖି 15ଟା ଜାଗାରେ, ବିଭିନ୍ନ ଥାନା, 4ଟା ଥାନାରେ 15ଟା ଜାଗାରେ ଆମେ ନାକା ଚେକିଂ ଲଗେଇଥିଲୁ। ଆମର ପୋଲିସର ପ୍ରୋଆକ୍ଟିଭ କାମ ଆମେ କଣ୍ଟିନ୍ୟୁଅସଲି କରିବୁ।
ସୂଚନା ଅନୁସାରେ 2024ରେ ଓଡ଼ିଶା ପୋଲିସ ମୋଟ 4ଟି ଏନକାଉଣ୍ଟର କରିଥିବା ବେଳେ 2025ରେ ହୋଇଥିଲା 19ଟି ଏନକାଉଣ୍ଟର। ସେହିପରି ଚଳିତ ବର୍ଷ ଏଯାଏଁ 11ଟି ଏନକାଉଣ୍ଟର ଘଟିଥିବା ବେଳେ କେବଳ ଚଳିତ ମାସରେ 8ଟି ଘଟିଲାଣି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।